ଘର ଆଗରେ ଗାଡି ପାର୍କିଂକୁ ବିରୋଧ କରିବାରୁ ଜାଗା ମାଲିକଙ୍କୁ ନିସ୍ତୁକ ମାଡ଼। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ରାହାମା ବଡ଼ବଜାରରୁ। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ଗାଡି ପାର୍କିଂକୁ କେନ୍ଦ୍ର କରି ବିବାଦ ଲାଗି ରହିଥିବା ବେଳେ ଗତ 15 ତାରିଖ ରବିବାର ଦିନ ମଧ୍ୟାହ୍ନ ସମୟରେ ରାଜାଶିଷ ସାହୁ ରାହାମା ବଜାରକୁ କୌଣସି କାମରେ ଯାଉଥିବା ସମୟରେ ରାହାମା ତାଳପଡ଼ା ଗ୍ରାମର ପ୍ରତାପ ଦାସ ଓ ତାଙ୍କର ସହଯୋଗୀମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ରାଜାଶିଷ ମରଣାନ୍ତକ ଆକ୍ରମଣରେ ଶିକାର ହେବା ପରେ ପ୍ରଥମେ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇ ତିର୍ତ୍ତୋଲ ଥାନାରେ ପ୍ରତାପ ଦାସ ଓ ତାଙ୍କର ସହଯୋଗୀମାନଙ୍କ ନାମରେ ଲିଖିତ ଏତଲା ଅଭିଯୋଗ ଦେଇଥିଲେ। ଅଭିଯୋଗ ଅନୁଯାୟୀ, ଆଜକୁ 4 ଦିନ ବିତିଗଲା ପରେ ବି ତିର୍ତ୍ତୋଲ ପୋଲିସ ଏଭଳି ମରଣାନ୍ତକ ଆକ୍ରମଣ କରିଥିବା ଆସାମୀ ପ୍ରତାପ ଦାସ ଓ ତାଙ୍କର ସହଯୋଗୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ବଦଳରେ ପୋଲିସ ଫୟସଲା କରିବା ପାଇଁ କହୁଥିବା ରାଜାଶିଷ ଆମର ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠେ ଯେ କାହା ଛତ୍ରଛାୟା ତଳେ ରହି ଗୁଣ୍ଡା ବଦମାସମାନଙ୍କୁ ତିର୍ତ୍ତୋଲ ପୋଲିସ ପ୍ରଶ୍ରୟ ଦେଉଛି? ଖାଲି ଦେଖିବାକୁ ବାକି ରହିଲା, ଏଭଳି ମରଣାନ୍ତକ ଆକ୍ରମଣ କରିଥିବା ଆସାମୀମାନଙ୍କୁ କେବେ ଗିରଫ କରିବ ତିର୍ତ୍ତୋଲ ପୋଲିସ। ତିର୍ତ୍ତୋଲରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଭାଇ, ଆପଣ ପରିଚୟଟା?
ରାଜାଶିଷ ସାହୁ, ରାହାମା, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଦେଖନ୍ତୁ, ଗତ 15 ତାରିଖ ଦିନ ମୋ ଘର ଆଗରେ ଜବରଦସ୍ତି ଟ୍ରକ୍ ରଖି ପ୍ରତାପ ଦାସ ମୋତେ ହଇରାଣ କରିବାକୁ ଚେଷ୍ଟା କରିଥିଲା। ମୁଁ ତାକୁ ଉଠାଇବାକୁ କହିବାରୁ ଦାଦାବଟି ମାଗିଥିଲା, 50,000 ପାଖାପାଖି ମାଗିଲା। ମୁଁ ଏ ବିଷୟରେ ଥାନାକୁ ଜଣେଇଲି କି ଗାଡ଼ିଟାକୁ ଉଠାଇ ଦିଅନ୍ତୁ। ଥାନା ନିର୍ଦ୍ଦେଶରେ ତା ପରଦିନ ସକାଳୁ ଗାଡ଼ି ଉଠାଇଲା। ମୋ ନାଁରେ ଗୋଟେ ମିଛ ଏତଲା ଥାନାରେ ଦେଲା ଯେ ମୁଁ ପିଲ ଚୋରି କରିଛି, ତା ଗାଡ଼ିରୁ ପାଲ ଚୋରି କରିଛି, ଯେଉଁଟାକୁ ଥାନାବାଲା ଗ୍ରହଣ କଲେ ନାହିଁ। ତା ହେଲା କି ଥାନା 4 ଦିନ ପରେ ମାମଲା ଦାୟର କଲେ। ଏସ୍ପିକୁ ଜଣାଇଲା ପରେ ଦାୟର କଲା ପରେ ଭଲ ଦଫା ଲାଗିଛି, 307 ବି ଦଫା ଲାଗିଛି, ଇନକ୍ୱାରି ରିପୋର୍ଟ ଯୋଡ଼ା ହେଇଛି, ସବୁ ଠିକ୍ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ତାକୁ ଧରିବାର ସକ୍ଷମ ହେଉନାହାନ୍ତି। ଦିନବେଳା ବାରମ୍ବାର ତା ଘରକୁ ଯାଉଛନ୍ତି, ସେ କେଉଁ ଜାଗାରେ ଘର ପାଖରେ ଲୁଚି ପଡ଼ୁଛି, ସନ୍ଧ୍ୟା 7ଟା ପରେ ବାହାରିକି ଖୋଲମ ଖୋଲା ବୁଲୁଛି। ଏବଂ ତାର ଯେଉଁ ସହଯୋଗୀମାନେ ଅଛନ୍ତି, କୌଣସି ମୁହଁରେ କପଡ଼ା ବାନ୍ଧି ରାତି ଅଧରେ ମୋ ଘର ଆଗରେ ଆସିକରି ଅଶ୍ଳୀଳ ଭାଷାରେ ଶୋଧାଶୋଧି ମଧ୍ୟ କରୁଛନ୍ତି। ଆଜି 26 ତାରିଖ ମୁଁ ଆସିଥିଲି ଏସ୍ପିଙ୍କୁ ଦେଖା କରିବାକୁ ଜଗତସିଂହପୁର। ଏସ୍ପିଙ୍କୁ ଏ ବିଷୟରେ ଲିଖିତ ଜଣାଇଲି। ଏସ୍ପି ଥାନା ଅଧିକାରୀ ସାଙ୍ଗରେ ଭାଇ ଫୋନ୍ କଥାବାର୍ତ୍ତା ବି ହେଲେ। ହେଲା ପରେ ମୋତେ କହିଲେ ଯେ କରୋନା ଟାଇମ୍ ଚାଲିଛି, କିଛି ଆରେଷ୍ଟର କିଛି ପ୍ରୋବ୍ଲେମ୍ ଅଛି, ତଥାପି ଆମେ ଇନକ୍ୱାରି କରିକିରି ଆମେ ଷ୍ଟେପ୍ ନେବୁ। ଏ ବିଷୟରେ ଜଣାଇଲି।
ତିର୍ତ୍ତୋଲରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।